ରାୟଗଡ଼ା କାଶୀପୁର ହାଡ଼ିଗୁଡ଼ା ପଞ୍ଚାୟତରେ ନିମ୍ନମାନର ଚାଉଳ ନେବା ପାଇଁ ବାଧ୍ୟ କରାଯାଉଛି ହିତାଧିକାରୀଙ୍କୁ। ଗତ କିଛି ଦିନ ଏମିତି ଚାଲିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ପୋକଡ଼ା ଚାଉଳ ନେବା ପାଇଁ ରାଜି ହେଉନାହାନ୍ତି ଗ୍ରାମବାସୀ। ଗତ 3 ମାସ ହେଲା ହିତାଧିକାରୀମାନେ ଚାଉଳ ନେବାରୁ ବଞ୍ଚିତ ହେଉଛନ୍ତି। ପୋକରା ଚାଉଳ ଯୋଗାଣକୁ ମାନିଛନ୍ତି ଖୋଦ୍ ଯୋଗାଣ ସହାୟକ।
ପିଡ଼ିଏସ୍ ଚାଉଳରେ ସାଲୁବାଲୁ ପୋକ। ପ୍ରତି ବସ୍ତାରେ ସାଲୁବାଲୁ ହେଉଛନ୍ତି ପୋକ। ଚାଉଳ ସବୁ କଳା ପଡ଼ିଯାଇଛି। ଏହି ଚାଉଳ ନେବାକୁ ରାଜି ନୁହନ୍ତି ହିତାଧିକାରୀ। ରାୟଗଡ଼ା ହାଡ଼ିଗୁଡ଼ାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପଞ୍ଚାୟତରେ ରହିଛି 17 ଖଣ୍ଡ ଗାଁ। ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇ ନିମ୍ନମାନର ଚାଉଳ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଲୋକେ ବିରୋଧ କଲେ ବି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ଯୋଗାଣ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ହିତାଧିକାରୀ ପୋକରା ଚାଉଳ ନେବା ପାଇଁ ବାଧ୍ୟ ହେଉଛନ୍ତି।
ସେ ଚାଉଳ ମଣିଷ ଖାଆନ୍ତି କି? ସେ ଚାଉଳ ଗାଈ ଗୋରୁ ମଧ୍ୟ ଖାଆନ୍ତି ନାହିଁ। ତେଣୁକରି ଆମେ ଚାଉଳ ମନା କରୁଛୁ। ମାଗଣା ଚାଉଳ ଦେଉଛି ବୋଲିକରି ଆମେ ମାଗଣାରେ ବିଷ ବି ଖାଇଦେବୁ ଆଜ୍ଞା। ଆମେ କ'ଣ ଚାରି ଗୋଡ଼ିଆ କି? ମଣିଷ ଛୁଆ ପରା ଆଜ୍ଞା।
ପୁରା ପୋକ ହେଇଯାଇଛି ସବୁ ଚକା ଚକା ହେଇକି। ଏଠି ଲୋକ ନେଇକି କେମିତି ଖାଇବେ ଆଜ୍ଞା? ଆମେ ତ ନଥିବା ଗରିବ ଲୋକ। ଆଉ ଆଗରେ ତ ମାସକୁ ମାସ ଦେଉଥିଲା, ଏବେ 3 ମାସ ଗୋଟେ ଥର ଦେଉଛି, ପୁରା ଖରାପ ଚାଉଳ ପଠେଇ ଦେଉଛି। ସେଟା ଆମେ ନେଇକରି କେମିତି କରି ଖାଇବୁ ଆଜ୍ଞା? ଚାଉଳ ତ ଆପଣ ଦେଖନ୍ତୁ ଆଜ୍ଞା, ପୁରା ଚକା ଚକା ହେଇକି ପୁରା ମୁଦା ମୁଦା ହେଇଯାଇଛି, କିଡ଼ା ହେଇଯାଇଛି ପୁରା। ତାକୁ ଯଦି ଆମେ ଯାଇକରି ଇଏ କରୁ, ପୁଣା ପୁଣି କରି ଖାଇଲେ ବି ହେଉନାହିଁ। ସେଟା ରାନ୍ଧିଲେ ବି ପୁରା ଭାତ ପୁରା ଗିଲା ହେଇଯାଉଛି, ବାସ୍ନା ହେଉଛି।
ପଞ୍ଚାୟତରେ ଅଛନ୍ତି 1927 ଜଣ ହିତାଧିକାରୀ। ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସ ପାଇଁ 400 ବସ୍ତା ଚାଉଳ ପ୍ରଦାନ କରାଯାଇଛି ଯୋଗାଣ ବିଭାଗ ପକ୍ଷରୁ। ପୋକରା ଚାଉଳ ନେବାକୁ ହିତାଧିକାରୀ ରାଜି ହେଉନଥିବା ବେଳେ ବାଧ୍ୟ କରୁଛନ୍ତି ଡିଲର। ସେପଟେ ଚାଉଳ ନଥିବାରୁ ଆମ୍ବ ଟାକୁଆରେ ପ୍ରସ୍ତୁତ ଯାଉ ଖାଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଏନେଇ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ପୋକରା ଚାଉଳ ଯୋଗାଣକୁ ମାନିଛନ୍ତି ପଞ୍ଚାୟତ ଯୋଗାଣ ସହାୟକ।
ମଣିଷକୁ ଦଉଛି ନା ଗାଈ ଖାଇବାକୁ ଦଉଛି? ସେଥିପାଇଁ ଆମେ ନଉନାହିଁ। ଆରି ଦେଲା 3 ମାସ ଲେଖା ଚାଉଳ ଯେ ପୋକ ଚାଉଳ ଆମେ ନେଇକରି କିସ୍ କରିବୁ ଆଜ୍ଞା? ଆମେ ତ ଖାଇବାକୁ ନଉଛୁ, ଆମେ କାଇଁ ଗାଈ ଖୁଆଇବାକୁ ନଉଛୁ କି? ସେଥିପାଇଁ ଆମେ ନଉନାହିଁ। ପୋକ ଯାକ ହେଇଛି, ଚେକା ଚେକା ଫଡ଼କା ଫଡ଼କା ହେଇଯାଇଛି। ସେ ଚାଉଳ ନେଇକରି ଆମେ କିସ୍ କରିବୁ?
କୁଇଲାଟା ଚେକା ଚେକା ହେଇକରି କୁଇଁ ଯାଇଛେ, ପୋକ ଲାଗିଛେ। ସେଟା ନେବୁ ଆରେ ଆମେ ଭାତ ଖାଇଦେଲେ ଆମେ ବେମାର ହେଇଯିବୁ ସବୁ। ସେ ବାବୁ ମାନେ ଦେଉଛନ୍ତି ଦେବାଟା ନେଇ ଆସ ବୋଲି, ଆମକେ ନେବା ଘୃଣା ଲାଗୁଛି, ରୋଗ ହେଇଯିବ।
ଏଇଟା ଆମର 200 କୁଇଣ୍ଟାଲ 400 ପ୍ୟାକେଟ୍ ସବୁ ଆମେ ଖୋଲିକରି ଲୋକଙ୍କୁ ଦେଲା ବେଳକୁ ସବୁ ପୋକଡ଼ା ପୋକଡ଼ା ହେଇକରି ପୋକ ପୋକ ଲାଗିକରି ବାସ୍ନା ହେଇଯାଉଛି। ସେଇଟା ଲୋକଙ୍କୁ ଦେଲା ବେଳକୁ ଲୋକ ସବୁ ମନା କରି ପାଟିତୁଣ୍ଡ କରିକି ଏଇଟା ଗାଈ ଗୋରୁକୁ ଦେବେ ନା କ'ଣ ବୋଲିକରି ଏମିତି ପଳେଇଲେ ସବୁ। MI ସାର୍କୁ ଜଣାଇଛି, SEO ସାର୍କୁ ବି ଜଣାଇଲୁ। ଜଣାଇଲା ପରେ କହିଲେ ହଁ ସେଇଟା ରିଟର୍ଣ୍ଣ କରିବା, ଆପଣ କିଛି ଅସୁବିଧା ନାହିଁ, ବାଣ୍ଟନି ବୋଲିକି ମନା କରିଛନ୍ତି।
ଲୋକଙ୍କ ହିତ ପାଇଁ ହେଉଛି ଯୋଜନା, ହେଲେ ପୋକରା ଚାଉଳର ଭାତ ଖାଇ କାହିଁକି ରୋଗ କିଣିବେ ଲୋକେ? ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।